ଆଉ ମୁଁ ଠିକ ସମୟରେ ଆସି ଏଇଠି ପହଞ୍ଚିଗଲି। ଦିବ୍ୟ ବାବୁ ନିଶ୍ଚୟ ଏଇଠି କୋଉଠି ଥିବେ।
ଆସନ୍ତୁ ଆସନ୍ତୁ ଭିକି ବାବୁ।
ମତେ କଣ?
ଆସନ୍ତୁ ଆସନ୍ତୁ। ଦେଖ ଭିକି ବାବୁ, ବାପାଙ୍କ ସାମ୍ନାରେ ତାଙ୍କ ପୁଅକୁ ଏମିତି ଧମକା ଚମକା କରି କଥାବାର୍ତ୍ତା କରିବା ଆଦୌ ଉଚିତ ନୁହେଁ। ନା ନା, କିଏ ଜାଣେ, କିଏ ଜାଣେ, ଯଦି ସେମାନଙ୍କ ପାଟିରୁ ଆପଣଙ୍କ ପାଇଁ ଆଶୀର୍ବାଦ ବଦଳରେ ଯଦି ଅଭିଶାପ ବାହାରିଗଲା ତାହେଲେ?
ଚୁପ୍, ଏକଦମ ଚୁପ୍। ମୁଁ ଯାହା ପଚାରୁଛି ସେତିକି କହ। ସେଠି ତମେ ତିନି ଜଣ ସାରା କ'ଣ କଥା ହଉଥିଲ ସେଇଟା ମତେ କହ। ଆଉ ମୁଁ ଯେତେ ଶୁଣିବାକୁ ଚେଷ୍ଟା କଲି, ତମମାନେ ଏତେ ଧୀରେ ଧୀରେ କଥା ହଉଥିଲ ଯେ ମୁଁ କିଛି ଶୁଣିପାରିଲିନି। ମାନେ ମୋ ଭଳିଆ ଲୋକ କିଛି ଶୁଣିପାରିଲାନି।
ଓହୋ, ଛି, ଛି। ହେ ଭିକି ବାବୁ, ଆପଣ ଏତେ ଖରାପ? ନା ନା, ଏତେ ଖରାପ? ଆପଣ ଲୁଚି ଲୁଚି ଆମ କଥା ଶୁଣୁଥିଲେ? ହେ ପ୍ରଭୁ!
ଚୁପ୍, ଏକଦମ ଚୁପ୍। ଏ କଥା ଭୁଲେଇବାକୁ ମତେ ଚେଷ୍ଟା କରନି। ଯାହା ପଚାରୁଛି ସେଇଆ କହ, ସେଠି କ'ଣ କଥା ହଉଥିଲ?
ନା ନା, ଠିକ ଅଛି, ଠିକ ଅଛି। ଆପଣ ଏତେ ରାଗିଲେନି ଯେତେବେଳେ, ମୁଁ ଆପଣଙ୍କୁ ସବୁ କହିବି। ଆଚ୍ଛା କହିଲେ, ମଣିଷ ହାତରେ କେତେଟା ଆଙ୍ଗୁଠି ଅଛି?
5ଟା।
ପାଣ୍ଡବ ମାନେ କେତେ ଭାଇ ଥିଲେ?
5।
ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ୍ ପରେ ଆଉ କୋଉ କୋଉ କଏନ୍ ରହିଲା ଆପଣ କହିଲେ?
ଏଇ, ତୁ କ'ଣ ମୋ ଇଣ୍ଟରଭ୍ୟୁ ନେଉଛୁ?
ଆରେ ନାଇଁ ଭିକି ବାବୁ, ମୁଁ ଏମିତି ଆପଣଙ୍କୁ ପଚାରିଦେଲି। କୁହନ୍ତୁ ନା, ଟଙ୍କିକିଆ, 2 ଟଙ୍କିଆ, 10 ଟଙ୍କିଆ କଏନ୍ ପରେ ଆଉ କେତୋଟା କଏନ୍ ବାକି ରହିଲା?
ଆବେ 5।
ମୋର କହିବା କଥା ହଉଛି
ତୁ କ'ଣ ମତେ ବୋକା ଭାବୁଛୁ? ତାପରେ ତୁ ମତେ ପଚାରିବୁ ମୋ ବୋପା କେଇଟା? ଆଁ?
ଆରେ ଭିକି ବାବୁ, ଆପଣ ବା କଥା ଶୁଣିବାକୁ ଆସିଥିଲେ, କେମିତି ମଜା ଲାଗିଲା? ଲାଗିଲା କି?
ଆରେ, ଇଏ ତ ସେଇ ମନ୍ଦିର ଯାହାକୁ ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିଥିଲି, କିନ୍ତୁ ଏତେବେଳକୁ ଏଇଠି ତ ଦିବ୍ୟ ବାବୁ ଥିବା କଥା।
ଦିବ୍ୟବାବୁଙ୍କ ଦୁର୍ଭାଗ୍ୟ ଏବେ ତାଙ୍କୁ ସେଇ ମନ୍ଦିର ଆଡ଼କୁ ଟାଣି ନେଉଛି ଲୋ ମା। ଯଦି ତାଙ୍କୁ ବଞ୍ଚେଇବାର ଅଛି, ତାହେଲେ ସମୟ ପୂର୍ବରୁ ତତେ ସେଠି ଯାଇ ପହଞ୍ଚିବାକୁ ପଡ଼ିବ।
ହଁ, ଜେଜେ ତ କହିଥିଲେ ଦିବ୍ୟ ବାବୁ ଆସି ମନ୍ଦିରରେ ପହଞ୍ଚି ଯାଇଥିବେଣି ବୋଲି। ତାହେଲେ ଦିବ୍ୟ ବାବୁ କୁଆଡ଼େ ଗଲେ? ଏଇଠି ତ କେହି ବି ନାହାନ୍ତି। ଦିବ୍ୟ ବାବୁ ଆଉ ମନ୍ଦିର ଭିତରେ ନାହାନ୍ତି ତ? ଯାଏ ଦେଖେ। ଦିବ୍ୟ ବାବୁ ନିଶ୍ଚୟ ଏଇଠି କୋଉଠି ଥିବେ। ହଁ, ଯାଏ ସେଇ ଲୋକମାନଙ୍କୁ ପଚାରେ, କାଳେ ସେମାନେ ଜାଣିଥିବେ।
କ'ଣ ହେଲା ଭାଇ, ଏଠି କ'ଣ ପୂଜା ଫୂଜା କରିବାକୁ ଆସିଛ କି?
ଦେଖ, ଆଗରୁ ଏ ମନ୍ଦିରରେ ପୂଜା ପୂଜା ହେଉଥିଲା, ଏବେ ଏ ମନ୍ଦିର ବନ୍ଦ ଅଛି।
ଭାଇ, କିଛି କହିଲେନି ଯେ, କିଛି ଅସୁବିଧା ହେଇଛି?
ନା ନା, ସେମିତି କିଛି ନାହିଁ। ସେ କଥା କ'ଣ କି, ମୁଁ ଜଣଙ୍କୁ ଖୋଜୁଥିଲି। ଏଇଠିକୁ କେହି ଜଣେ ସହରୀ ବାବୁ ଆସିଥିଲେ କି?
ସହରୀ ବାବୁ? ଏଠି ତ କେହି ସେମିତି ଆସିନାହାନ୍ତି।
ଆପଣ ଭଲ ଭାବେ ଜାଣିଛନ୍ତି ତ?
ହଁ, ଏଠି ତ ଆମେ କେତେବେଳୁ କାମ କରୁଛୁ।
ଠିକ ଅଛି ଭାଇ, ଆପଣଙ୍କୁ ମୁଁ ଅଯଥାରେ ହଇରାଣ କଲି।
କ'ଣ ହେଲା ବୀରୁ, ସହରୀ ବାବୁ ଶେଷ ତ?
ତମେ ଏତେ ବେଳକୁ ଆସି ପଚାରୁଛ, ଏତେ ଡେରି କ'ଣ ପାଇଁ?
ଆରେ ଭାଇ, ଆମର କାମ ହବା ଦରକାର। ଆମେ ସେପଟେ ମନ୍ଦିରରେ ଥିଲୁ, ଆଉ ସେପଟେ ଯିଏ ବି ଆସିଥାନ୍ତେ ଆମେ ତାକୁ ସେଇଠି ଅଟକେଇଥାନ୍ତୁ। ଛାଡ଼, ତୁ ଯାହା ପଚାରୁଛୁ କହ, କାମ କେତେ ବାଟ ଗଲା କହ।
ବେହୋସ ହେଇକି ପଡ଼ିଛି, ଶୀଘ୍ର ସିମେଣ୍ଟ ରେଡି କର, ଆଜି ୟାକୁ ଏଠି ଜିଅନ୍ତା ସମାଧି ଦେଇଦେବା।
ଏତେ କଷ୍ଟ କରି ଏଠିକି ଆସିଲି, କିନ୍ତୁ ଦିବ୍ୟ ବାବୁଙ୍କୁ ତ ଏଠି କୋଉଠି ବି ଦେଖିବାକୁ ପାଇଲିନି। ପୁଣି ଦିବ୍ୟ ବାବୁ ଯଦି ଏଇଠିକି ଆସିଥାନ୍ତେ, ତାହେଲେ ସେ ଲୋକମାନେ ତାଙ୍କ ବାବଦରେ ନିଶ୍ଚୟ ଜାଣିଥାନ୍ତେ। ସେଇମାନେ ବି ମନା କଲେ। ତା ମାନେ ମୁଁ ଯାହା ଦେଖିଥିଲି ସିଏ କ'ଣ ମୋ ଦିବ୍ୟ ଦୃଷ୍ଟି ନୁହଁ, ବରଂ ମୋ ଭ୍ରମ ଥିଲା। କିନ୍ତୁ ଜେଜେ ତ ଏ କଥା ଶୁଣିଲା ପରେ ସେ ନିଜେ ମୋତେ କହିଲେ, ସମୟ ବହୁତ କମ୍ ଅଛି, ଶୀଘ୍ର ଯାଇ ଦିବ୍ୟ ବାବୁଙ୍କୁ ବଞ୍ଚା। ଯଦି ଇଏ ମୋର ଭ୍ରମ ହେଇଥାନ୍ତା, ତାହେଲେ ଜେଜେ ମୋତେ ଏମିତି କାହିଁକି କହିଥାନ୍ତେ? ଏଇ ପଥର ଏଠିକି କିଏ ଫୋପାଡ଼ିଲା?
ଖୁଡ଼ି ଏପର୍ଯ୍ୟନ୍ତ ଶୋଇଛନ୍ତି, କିନ୍ତୁ ସିଏ ତ ଏତେ ଡେରି ଯାଏଁ ଶୋଇବା ଲୋକ ନୁହନ୍ତି। ଖୁଡ଼ି, ଖୁଡ଼ି ଉଠ, ଖୁଡ଼ି।
ସୁନନ୍ଦା।
ଖୁଡ଼ି, ତମକୁ ଆଜି ସକାଳେ ମଠକୁ ଯିବାର ଥିଲା, ତମେ ଏତେ ଡେରି ଯାଏଁ ଶୋଇଛ କଣ ଯେ?
ହଁ ଯେ, କିନ୍ତୁ ତୁ ଏତେ ଚିନ୍ତାରେ ଥିଲା ଭଳିଆ କଣ ପାଇଁ ଲାଗୁଛୁ?
ଚିନ୍ତା ତ ନୁହେଁ, ସତକୁ ସତ ବଢି ଯାଇଛି ଖୁଡ଼ି। କାହିଁକି ନା ମୁଁ ଏଇ ଟିକିଏ ପୂର୍ବରୁ ଦୀପଙ୍କୁ ଚା ଦବା ପାଇଁ ଯାଉଥିଲି, ଆଉ ମୁଁ ରୁମ୍ ବାହାରେ ଶୁଣିଲି ଯେ ସେ ଫୋନରେ କାହା ସହିତ ଗୋଟେ କଥା ହଉଥିଲେ, କହୁଥିଲେ ଯେ ଶେଷ କରିଦିଅ ତାକୁ, ଖତମ କରିଦିଅ ତାକୁ। କାହାକୁ କହୁଥିଲେ ସେ କଥା ତ ମୁଁ ଜାଣିନି, କିନ୍ତୁ ମତେ ବହୁତ ଡର ଲାଗୁଛି। ଭାଇଙ୍କ ଉପରେ କୋଉ ବିପଦ ପଡ଼ିବାକୁ ଯାଉନି ତ? ସେଇ କଥା ଭାବିକି ମୁଁ ବହୁତ ଡରିଗଲିଣି ଖୁଡ଼ି। ମତେ ଆଦୌ ଜମା କିଛି ଭଲ ହିଁ ଲାଗୁନି।
ସୁନନ୍ଦା, ତୁ ଏ ବେଶୀ ରାତି ପର୍ଯ୍ୟନ୍ତ ଫିଲ୍ମ ଦେଖିବା ବନ୍ଦ କର।
ଖୁଡ଼ି, ମୁଁ ସିରିୟସଲି କହୁଛି।
ହଁ, ମୁଁ ବି ସିରିୟସଲି କହୁଛି। ଆରେ ଆମେମାନେ ହଉଛି ସାଧା ସିଧା ଲୋକ, ଆଉ ଆମ ଭଳିଆ ଲୋକ କଣ କେବେ କାହାକୁ ଜୀବନରେ ମାରିଦେବା କଥା ଚିନ୍ତା କରିପାରିବ କି?
ହଁ, ଅବଶ୍ୟ ଅପା ଆଉ ଭିକି ଏ ଦି ଜଣ ଟିକେ କୁଟିଳ ପ୍ରକୃତିର, କିନ୍ତୁ ଦୀପୁ ଦିବ୍ୟକୁ ମାରିବା କଥା ଚିନ୍ତା କରିବ, ଏଇଟା କେମିତି ସମ୍ଭବ କହିଲୁ?
କିନ୍ତୁ ଖୁଡ଼ି, ମୁଁ ମୋ ନିଜ କାନରେ ଶୁଣିଛି।
ସୁନନ୍ଦା, ମୁଁ ଜାଣିଛି ଦୀପୁ ଦିବ୍ୟକୁ ପସନ୍ଦ କରେନି, କିନ୍ତୁ ସିଏ ଦିବ୍ୟକୁ ଶେଷ କରିଦେବା କଥା ଚିନ୍ତା କରିବ? ନା ନା, ଏଇ କଥା ଭାବିବା ଆମର ଭୁଲ। ଆରେ ଯାହାହେଲେ ବି ସେ ଦି ଜଣ ପରା ଦି ଭାଇ।
ହଁ, ଅବଶ୍ୟ ଏ କଥା ଠିକ ଯେ ମମି ଆଉ ମାମୁଙ୍କ ପରି ଦୀପୁ ଏତେ ଭୟଙ୍କର ନୁହନ୍ତି। ହୁଏତ ତମେ ଠିକ କହୁଛ ଖୁଡ଼ି, ମୁଁ ହିଁ ଟିକେ ଅଧିକ ଭାବି ଦଉଛି। କିନ୍ତୁ ଖୁଡ଼ି, ଯଦି ଏସବୁ କଥା ଠିକ, ତାହେଲେ ଦୀପୁ ଏମିତି କଥା କାହାକୁ କହୁଥିଲେ? ଆଉ ଏସବୁ କହିବାର ମାନେ କ'ଣ ହେଇପାରେ?
ଆରେ ବଡ଼ ବଡ଼ ଲୋକମାନଙ୍କର ବହୁତ ଅଜବ ଅଜବ ସଉକ ଥାଏ। ଏଇ ଯେମିତି ଆମ ଦୀପୁ, ଆମ ଦୀପୁର ହର୍ସ ରେସିଂରେ ବହୁତ ସଉକ। ବୋଧେ ସେଇ କଥାକୁ ନେଇକି ଏମିତି ସାଇନ୍ ଲାଙ୍ଗୁଏଜରେ କାହାକୁ ସେ କଥା କହୁଥିବ। ତୁ ସେ ବିଷୟରେ ଜମା ଚିନ୍ତା କରନି, ହେଲା?
ଓହୋ, ମୁଁ ଏତେ କଥା କାହିଁକି ବା ଜାଣିବି?
ବେଳେବେଳେ ଜଣଙ୍କ ବିଷୟରେ ଏତେ କଥା ଚିନ୍ତା କଲେ ସତରେ ତା ଉପରେ ନଜର ଲାଗିଯାଏ ସୁନନ୍ଦା।
ନାଇଁ ନାଇଁ ଖୁଡ଼ି, ମୁଁ ଆଉ ଭାଇଙ୍କ ବିଷୟରେ ଆଦୌ ଏମିତି କଥା ଭାବିବିନି। ହଉ, ମୁଁ ଏବେ ଆସୁଛି। ଭଗବାନ ଭାଇଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ। ଭାଇ ଭଲରେ ଭଲରେ ଆମ ଘରକୁ ଫେରି ଆସନ୍ତୁ, ବାସ୍। ହଉ ଖୁଡ଼ି, ମୁଁ ଆସୁଛି।
ହେ ପ୍ରଭୁ।
ଏଇ, ଏତେ ମାଡ଼ ଖାଇଲା ପରେ ବି ବଞ୍ଚି ଯାଇଛୁ। ତୋ ଜାଗାରେ ଆଉ କେହି ଥାନ୍ତା, ଶେଷ ହେଇଯାଇଥାନ୍ତା। ତୋର ବହୁତ ଦମ ଅଛି ନାଇଁ?
ହେ ଭଗବାନ, ଏମାନେ ତ ଦିବ୍ୟ ବାବୁଙ୍କ ଉପରେ ଆକ୍ରମଣ ଆରମ୍ଭ କରିସାରିଲେଣି। ମୁଁ ତ ଏବେ ଏଠୁ ଫେରି ଯାଉଥିଲି। ଯଦି ମୁଁ ଫେରି ଯାଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ଏବେ? ନାଇଁ, ମତେ ଦିବ୍ୟ ବାବୁଙ୍କୁ ବଞ୍ଚେଇବାକୁ ପଡ଼ିବ।
ସୁନନ୍ଦା, ମୋ ଗୋଡ଼ ମୋଡ଼ି ହେଇଗଲା, ମୁଁ ଟିକେ ଚଲାବୁଲା କରିପାରୁନି ବୋଲି ତମମାନେ ତ କେହି ମୋତେ ଆଉ ପଚାରୁନଲୋ।
ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୋର ଆପଣଙ୍କୁ ଏମିତି ଅବହେଳା କରିବାର ଜମା ବି ଉଦ୍ଦେଶ୍ୟ ନଥିଲା।
ଠିକ୍ ଅଛି, ଠିକ୍ ଅଛି। ତୁ ଗୋଟେ କାମ କର, ଦିବ୍ୟ ଆଜି ଘରକୁ ଫେରୁଛି, ତୁ ତା ମନ ପସନ୍ଦର ଖାଇବା ସବୁ ତିଆରି କରି ରଖ।
ଜେଜେମା, ଆପଣ କ'ଣ କହିଲେ? ଆଜି ଭାଇ ଘରକୁ ଆସୁଛନ୍ତି?
ହଁ, ଏବେ ତ ସେ ଆସିବା ପାଇଁ ଗାଡ଼ିରେ ବସିଥିବ। ଆସିବା ପାଇଁ ରାଜି ହେଉନଥିଲା, ସେ କହୁଥିଲା ତା କାମ ସରିନି। ହେଲେ ତୁ ତ ଜାଣିଛୁ ମୁଁ ଛାଡ଼ିବା ଲୋକ ନୁହଁ। ମୁଁ ତାକୁ ରାଣ ଦେଲି, ସେଇଥିପାଇଁ ସେ ବାଧ୍ୟ ହୋଇ ଆସିବା ପାଇଁ ବାହାରିଛି।
ହଉ ହଉ ଜେଜେମା, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ଖୁଡ଼ିଙ୍କୁ କହିଦେଇ ଆସୁଛି, ତାଙ୍କର ଆଉ ମଠକୁ ଯିବା ଦରକାର ନାହିଁ, ହେଲା?
ସୁନନ୍ଦା, ରହ ରହ।
ପୁଣି କ'ଣ ହେଲା ଜେଜେମା?
ତୁ ଯଦି ପ୍ରତିମାଙ୍କୁ ମଠକୁ ଯିବା ପାଇଁ କହିଥିଲୁ, ତାହେଲେ ସେ କଥା ତୁ ମୋତେ ଲୁଚେଇଥିଲୁ କାହିଁକି?
ଆକ୍ଚୁଆଲି ଜେଜେମା, ସେ କଥା କ'ଣ କି, ମୋତେ ଭାଇଙ୍କ ପାଇଁ ବହୁତ ଚିନ୍ତା ହେଉଥିଲା, ସେଥିପାଇଁ ମୁଁ ଆପଣଙ୍କୁ ନ ଜଣେଇ ଖୁଡ଼ିଙ୍କୁ ମଠକୁ ଯିବା ପାଇଁ କହିଦେଲି। ସରି ଜେଜେମା, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ ନା।
ଠିକ୍ ଅଛି, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ମନେ ରଖ, ଆଜିଠୁ କୌଣସି କଥା ମୋତେ ଆଉ ଲୁଚେଇବୁନି, କହିଦେଉଛି।
ମୁଁ ବୁଢ଼ୀ ହେଇଗଲିଣି, କିନ୍ତୁ ତା ମାନେ ନୁହେଁ ଯେ ମୁଁ କିଛି ବି ଜାଣିପାରିବିନି। ତୋର ଜାଣିବା ଦରକାର, ଦୁନିଆର ସବୁଯାକ ଖବର ମୋ ପାଖରେ ଆସି ପହଞ୍ଚିଯାଏ। ହଉ, ତୁ ଗୋଟେ କାମ କର, ମାଆଙ୍କ ପାଖରେ ଦୀପଟା ଜାଳିଦେ। ମା ଏମିତି ଖାଲି ଖାଲି ରହିବାଟା ମୋତେ ଭଲ ଲାଗୁନି।
ହଁ ଜେଜେମା, ମୁଁ ଲଗେଇ ଦେଉଛି।
କ'ଣ ହେଲା ସୁନନ୍ଦା? ଏ ଦୀପ କାହିଁକି ଜଳୁନି? ମୋ ଦୀପ ଭଲରେ ଭଲରେ ଆସୁଛି ତ?
ବେଶୀ ଚାଲାଖି କରିବୁନୁ, ଆଉ ବେଶୀ ଯଦି ଚାଲାଖି କରିବୁ ତାହେଲେ ଏଇଠି ମୁଁ ତୋର ମର୍ଡର କରିଦେବି। ଶୁଣିଲୁ?
ଓହୋ, କୋଉଠି ଥିଲେ ଏମାନେ କେଜାଣି, ଯାହା ହଉ ଜାଣିପାରିଲେନି। ଆବେ ସେ ସରି ବାବୁ କୁଆଡ଼େ ଗଲା? ତମେମାନେ କାହାକୁ ଧରି ଠିଆ ହେଇଛ?
ଏବେ ତ ପୂଜା କରିବା ସମୟ ନୁହେଁ। ଇଏ ମାଙ୍କ ପାଖରେ ବସିକି କ'ଣ କରୁଛନ୍ତି?
ମା ପାଖରେ ବସି ପ୍ରାର୍ଥନା କରୁଛନ୍ତି।
ପ୍ରାର୍ଥନା ପୁଣି ଏ ସମୟରେ?
ଅପା, ଅପା, ତୁ ଏଠି କ'ଣ କରୁଛୁ? ଏ ଡହ ଡହ ଖରାରେ ବସିକି ତୁ କ'ଣ କରୁଛୁ? ମାନେ ଏବେ କ'ଣ ପଣା ସଂକ୍ରାନ୍ତି କି ନାହିଁ ତ? ଅପା, ପଣା ସଂକ୍ରାନ୍ତି ଏବେ ହେଇନି। ତୁ କ'ଣ ଏଠି ବସିକି ଝାମୁ ଚାଲିବାକୁ ଭାବିଛୁ ନା କ'ଣ? ଆଶ୍ଚର୍ଯ୍ୟ, ଅପା କ'ଣ କିଛି, ଅପା ତୁ କ'ଣ ଶୁଣିପାରୁନୁ ନା ଜାଣି ଶୁଣି କିଛି ଶୁଣୁ? ହେ ଭଗବାନ, ମାଲୋ, ପୁଣି ମୋ ଅପା ଏତେ ବଡ଼ ଭକ୍ତିରେ ବସିଛି। ଓ ହଁ, ଅପା, ତୁ ବସ। ମା, ସେତିକି କୃପା କର, ସେତିକି ସଦ୍ବୁଦ୍ଧି ଦେ ତାକୁ, ଦେ, ସେ ସେମିତି ଏମିତି ଭକ୍ତିରେ ପୂଜା କରୁଥା। ଅପା, ମୁଁ ଯାଏ, ସେ ମେଣ୍ଟାଲ ଜାସ୍ମିନ କୁଆଡ଼େ ଗଲା ତାକୁ ଦେଖିବାକୁ ପଡ଼ିବ।
ବିକି, ଟିକେ ଚନ୍ଦନ ଘୋରିକି ଦେଲୁ।
କିଏ କିଏ ମତେ ଏ କଥା କହିଲା? ଚନ୍ଦନ ଘୋରି ମା, ମାଲୋ ମା ଦକ୍ଷିଣ କାଳୀ, ତୁ ମତେ ଦୟା କର। ତୁ ମୋ ସହିତ କଥା ହଉଛୁ, ମାନେ ମତେ କହୁଛୁ ଚନ୍ଦନ ଘୋରିବା ପାଇଁ। ତୁ ଯାହା କହିବୁ ମୁଁ ସେଇଆ ଘୋରି ଦେବି ଲୋ ମା, ତୁ ସେଥିପାଇଁ ଜମା ବ୍ୟସ୍ତ।
ଆବେ ତତେ ମୁଁ କହୁଛି, ତୋ ଅପା କହୁଛି।
ଅପା, ତୁ ମାନେ ସବୁ ଶୁଣିପାରୁଛୁ? ତୁ ମୋ କଥା ସବୁ ଶୁଣିପାରୁଥିଲୁ? ତାହେଲେ ବି ଚୁପ୍ ହେଇ କାହିଁ ବସିଥିଲୁ? ମୁଁ ତ ଭାବିଲି।
ତୋର ଏତେ ଭାବିବା ଦରକାର ନାହିଁ। ତତେ ଯେତିକି କହୁଛି ତୁ ସେତିକି କର। ଚୁପଚାପ ଏଇଠି ବସି ଚନ୍ଦନ ଘୋର, ପୂଜା ପାଇଁ ସମୟ ହେଇଗଲାଣି।